ଆକ୍ସନ ମୋଡରେ ଏବେ କନ୍ଧମାଳ ଜିଲ୍ଲା ପୋଲିସ। ଗଞ୍ଜେଇ ମାଫିଆଙ୍କ ବାସଭବନ, ହୋଟେଲରେ ବଡ଼ ଧରଣର ରେଡ କରାଯାଇଛି। ଫିରିଙ୍ଗିଆ ଓ ସଦର ଥାନାରେ ଗଞ୍ଜେଇ କେସରେ ସଂପୃକ୍ତ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତ ଆଶିଷ କୁମାର ଦିଗାଲଙ୍କ ଘର ଓ ହୋଟେଲରେ କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ ରେଡ୍ ହୋଇଛି। ଅର୍ଥନୈତିକ କାରବାର ସହ ଘରର ସମସ୍ତ ସମ୍ପତ୍ତିକୁ ସିଜ୍ କରିଛି କନ୍ଧମାଳ ପୋଲିସ। ଏହାସହ ବ୍ୟାଙ୍କ ଆକାଉଣ୍ଟ, ସୁନା, ରୂପା, ଘର, ଜମି ମଧ୍ୟ ମାପ କରିବା ସହ ସମ୍ପତ୍ତି ଜବତ କରିଛି ପୋଲିସ। ପ୍ରାୟ ନଗଦ 4,36,000 ଟଙ୍କା ଜବତ ହୋଇଛି। ରେଡ୍ ସମୟରେ ଆଇପିଏସ୍ ରାମେନ୍ଦ୍ର ପ୍ରସାଦଙ୍କ ସହ ଦୁଇ ଜଣ ଏସ୍ଡିପିଓ, ତିନି ଜଣ ଆଇଆଇସି, ସଦର ଥାନା, ଫିରିଙ୍ଗିଆ ଥାନା କର୍ମଚାରୀଙ୍କ ସହ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଲୋତ୍ପାଟନ କରିପାରିବା। ସେଇ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି। ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ସେ ତାକୁ ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି। ତ ତାପରେ ମୁଁ ସବୁ ସରିଲା ପରେ ଆମେ ଅପଡେଟ୍, ସେ ସର୍ଚ୍ଚ ଉପରେ ଅପଡେଟ୍ ଦେଇପାରିବୁ।
ଅଧିକ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁନୀଲ, ଆମେ ଶୁଣୁଥିଲୁ ରେଡ୍ ପରେ ହିଁ ସବିଶେଷ ସୂଚନା ଜଣାପଡ଼ିବ ବା ଅପଡେଟ୍ ମିଳିବ, କିନ୍ତୁ ରେଡ୍ ସମୟରେ କ'ଣ କ'ଣ ହସ୍ତଗତ ହେଇଛି ଗଞ୍ଜେଇ ମାଫିଆଙ୍କ ଘରୁ ବା ଯୋଉ ଯୋଉ ସ୍ଥାନରୁ ରେଡ୍ ହେଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯୋଉ ରେଡ୍ ପୁଲିସ କରିଛି ବା କନ୍ଧମାଳ ଯୋଉ ଏସପିଙ୍କ ନେତୃତ୍ୱରେ ଗୋଟେ ବଡ ଧରଣର ରେଡ୍ ହେଇଛି, ଫାର୍ଷ୍ଟ ଟାଇମ୍ ଏଟା ରେଡ୍ ହେଇଛି। କାରଣ ଗଞ୍ଜେଇ ମାଫିଆ ଗିରଫ ହୁଅନ୍ତି, କେହି ରେଡ୍ରେ କାହା ଘର ହୁଏନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଅର୍ଥନୈତିକ ଶାଖା ବା ତାଙ୍କର ଯୋଉ ଆର୍ଥିକ କାରବାର ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ସେଇ ରେଡ୍ ଭିତରେ ସୁନା ଅଳଙ୍କାର, ଯାହା ନଗଦ କ୍ୟାସ୍ ଠୁ ଆରମ୍ଭ କରିକି ତାଙ୍କର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାର ବି ନିସ୍ତେଜ କରାହେଇଛି। ସେଗୁଡ଼ା ସବୁ ସିଜ୍ ଆଉ ଫ୍ରିଜ୍ ଦିଟା ହେଇଛି। କିଛି ଜିନିଷ ସିଜ୍ କରାହେଇଛି ଆଉ କିଛି ଜିନିଷ ଫ୍ରିଜ୍ କରାହେଇଛି। ଯେମିତି କହିବା କଥା ଘର ସିଜ୍ ଫ୍ରିଜ୍ କରାହେଇଛି। ଘର ଲୋକ ରହିପାରିବେ କିନ୍ତୁ ବିକ୍ରି କରିପାରିବେ ନାହିଁ କି କାହାକୁ ହସ୍ତାନ୍ତର କରିପାରିବେ ନାହିଁ। ଜାଗା ବାଡି ସିଜ୍ କରାଯାଇଛି ଏବଂ ତାଙ୍କର ଯୋଉ ହୋଟେଲ ବ୍ୟବସାୟ ପ୍ରତିଷ୍ଠାନ ତାକୁ ମଧ୍ୟ ସିଜ୍ କରାଯାଇଛି। ତ ଗୋଟେ ଏଟା ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଗଞ୍ଜେଇ ମାଫିଆ ମାନେ କ୍ରମାଗତ ଭାବେ ଯୋଉ ଗଞ୍ଜେଇ ପ୍ରଚାର ଚୋରାଚାଲାଣ କରୁଥିଲେ ଏବଂ ତା ସେଇ ପଇସା ସେମାନେ ବିପୁଳ ସମ୍ପତ୍ତି ଅର୍ଜନ କରୁଛନ୍ତି, ଯାହା ଉପରେ ବର୍ତ୍ତମାନ କନ୍ଧମାଳ ପୋଲିସ ନଜର ରହିଛି, ଯୋଉ ମାଫିଆ ମାନେ ରହିଛନ୍ତି।
ସୁନୀଲ, ବର୍ତ୍ତମାନ ସୁଦ୍ଧା ରେଡ୍ରୁ କେତେ ଟଙ୍କା ଜବତ ହେଇଛି ବା ନଗଦ କେତେ ଟଙ୍କା ରଖିଛନ୍ତି, କ୍ୟାସ୍ କେତେ ରଖିଛନ୍ତି, ସେ ନେଇ କିଛି ସୂଚନା ମିଳିଛି କି?
ହଁ, ନଗଦ 4,50,000 ପାଖାପାଖି ନଗଦ କ୍ୟାସ୍ ମିଳିଛି ଏବଂ ତାଙ୍କର ଯୋଉ ଆକାଉଣ୍ଟ ରହିଛି ବର୍ତ୍ତମାନ ସେଟା ସବୁ ତଦନ୍ତ ଚାଲିଛି। ବହୁତ ବେନାମୀ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଛି ଏବଂ ସମ୍ପୃକ୍ତ ବ୍ୟାଙ୍କ ମାନଙ୍କୁ ସବୁ ଚିଠି କରାଯାଇଛି ଯେ ସେ ବ୍ୟାଙ୍କକୁ ଯେମିତି କୌଣସି କାରବାର ନ କରାଯାଇପାରେ, ସେଗୁଡ଼ା ସବୁ ସିଜ୍ କରାଯାଇ କେତେ ଟଙ୍କାର ସମ୍ପତ୍ତି ତାକୁ ମଧ୍ୟ ସିଜ୍ କରାଯାଇଛି। ଏବଂ ଏଇ ତା ସହିତ ଜଡିତ ସେ ଯୋଉ ଗଞ୍ଜେଇ ମାଫିଆଙ୍କ ସହିତ ଯୋଉମାନେ ଜଡିତ ଅଛନ୍ତି ବା ତାଙ୍କର, କାରଣ ଏଟା ହଉଛି ଏନଡିପିଏସ୍ ଆକ୍ଟ 68 ରେଟଟା ରହୁଛି। ତ 68 ଆକ୍ଟ ରହିଛି, ଯୋଉ ଆକ୍ଟ ରହିଛି ସେଥିରେ ଯୋଉ ଯିଏ ଗଞ୍ଜେଇ ମାଫିଆ ଅଛି ତାର ଏବଂ ତା ବାପାଙ୍କର ସମ୍ପତ୍ତି, ଭାଇ ସମ୍ପତ୍ତି, ମାମୁଁ ସମ୍ପତ୍ତି ବା ତାଙ୍କର ଶ୍ୱଶୁର ଘର ସମ୍ପତ୍ତି, ଏ ସବୁ ବି ପୁଲିସ ଆଟାଚ କରିପାରେ। କାରଣ ଏଇ ଯୋଉ ଆକ୍ଟ ରହିଛି 68 ଆକ୍ଟ, ଏଥିରେ ପୁରା ଟୋଟାଲ କଡା ଆଇନ ରହିଛି ଯେ ମାଫିଆ ଯୋଉମାନେ ଅନୈତିକ ଉପାୟରେ ଟଙ୍କା ଅର୍ଜନ କରୁଛନ୍ତି ବା ଗଞ୍ଜେଇ ବିକ୍ରି କରି ଟଙ୍କା, ସେ ଟଙ୍କାରେ ସେମାନେ କଣ କଣ କରୁଛନ୍ତି।
ନିହାତି ସବୁ କଥା ସାମ୍ନାକୁ ଆସିବ। ସୁନୀଲ, ଆମେ ଯାହା ଶୁଣୁଥିଲୁ କି ରେଡ୍ ପରେ ହିଁ ସବିଶେଷ ସୂଚନା ସାମ୍ନାକୁ ଆସିବ, କେତେ କ୍ୟାସ୍ ରଖିଛନ୍ତି, କେତେ ସମ୍ପତ୍ତି ସେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ଘରେ ବା ଗଞ୍ଜେଇ ମାଫିଆଙ୍କ ଘରେ, ହୋଟେଲରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସୂଚନା ପାଇଁ।